ନମସ୍କାର, ମୁଁ ବୀରକିଶୋର ପଣ୍ଡା। ଆଜିର ଏହି ଟପିକରେ ଆପଣମାନଙ୍କୁ ବହୁତ କିଛି ଶିଖିବାକୁ ମିଳିବ। ଭିଡ଼ିଓଟି ବହୁତ ଶିକ୍ଷାପୂର୍ଣ୍ଣ ତଥା ଜୀବନରେ ପ୍ରତିଟି କ୍ଷେତ୍ରରେ କାମରେ ଆସିବ। ଅନୁରୋଧ ରହିଲା ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବାକୁ। କାଦୁଅ ରାସ୍ତାରେ ଗୋଡ଼ ଖସିଗଲେ ଦେହରେ ଲାଗିଥିବା କାଦୁଅକୁ ଧୋଇଦେଲେ ତ ସଫା ହୋଇଯିବ, ମାତ୍ର ଜୀବନ ଯାତ୍ରା ଯଦି ଗୋଡ଼ ଖସିଯାଏ ତେବେ ଉଠିବା ବହୁତ କଷ୍ଟକର ହୋଇଥାଏ। ଆପଣ ଆପଣଙ୍କ ଜୀବନରେ କେତେ ଭଲ କାମ କଲେ, କେତେ ଦାନ ପୁଣ୍ୟ କଲେ, କେତେ କାହାକୁ ସାହାଯ୍ୟ କଲେ, କେତେ ସମାଜ ସେବା କଲେ, ଏସବୁ କଥା ଲୋକମାନଙ୍କ ଉପରେ କୌଣସି ପ୍ରଭାବ ପକାଇବ ନାହିଁ କି ଲୋକମାନଙ୍କ ପାଖରେ ଶୁଣିବାକୁ ଏସବୁ କଥା ସମୟ ବି ନଥିବ। ଆପଣ ଯେତେ ଭଲ କାମ କରନ୍ତୁ ନା କାହିଁକି, ତାକୁ ଯଦି ପ୍ରଚାର ମଧ୍ୟ କରନ୍ତି, ତଥାପି କେହି ସେଥିପ୍ରତି ଧ୍ୟାନ ଦେବେ ନାହିଁ। ମାତ୍ର ଯଦି ଆପଣଙ୍କର ଅଜାଣତରେ ଛୋଟିଆ ଭୁଲଟିଏ ହୋଇଯାଏ ଏବଂ ତାକୁ ଆପଣ ଯେତେ ଗୁପ୍ତ ରଖନ୍ତୁ ନା କାହିଁକି, ତାହା ଖୁବ୍ ଶୀଘ୍ର କାନକୁ କାନ ବ୍ୟାପିଯିବ। ମୂକ ମଧ୍ୟ ଆପଣଙ୍କର ସମାଲୋଚନା କରିବ। ଯେଉଁମାନେ ତୁମର ଭଲ କାମକୁ ଶୁଣିବାକୁ ସମୟ ନଥିଲା, ସେମାନଙ୍କୁ ମଧ୍ୟ ସମୟ ମିଳିଯିବ ତୁମ ବିଷୟରେ ଜାଣିବା ପାଇଁ। ଏହି ସଂସାରରେ ଅନେକ ପ୍ରକାର ଲୋକ ମିଳିବେ। ସମସ୍ତଙ୍କର ଚିନ୍ତା ବିଚାର ଅଲଗା ଅଲଗା। କିଛି ଆପଣଙ୍କୁ ନିନ୍ଦା କରୁଥିଲେ, କିଛି ଆପଣଙ୍କର ପ୍ରଶଂସା ମଧ୍ୟ କରୁଥିବେ। ଏଣୁ ସର୍ବଦା ଆପଣ ଭଲ ଲୋକମାନଙ୍କର କଥା ଶୁଣନ୍ତୁ, ନଚେତ ସଂସାରରେ ଉନ୍ନତି କରିପାରିବେ ନାହିଁ। କିଛି ଖଳ ଓ ନିନ୍ଦୁକ ସ୍ୱଭାବର ଲୋକେ ସମାଜରେ ସବୁଆଡ଼େ ସବୁବେଳେ ସର୍ବତ୍ର ରହିଥାନ୍ତି। ଭଲ କାମ କରିଲେ କହିବେ, ନ କରିଲେ ମଧ୍ୟ କହିବେ। ନିଜେ ଚାଲୁଣି ହୋଇଥିବେ, ମାତ୍ର ଛୁଞ୍ଚିର ଛିଦ୍ର ତାଙ୍କୁ ଦେଖାଯିବ। ନିଜ ଘରେ ଲଙ୍କା କାଣ୍ଡ ଚାଲିଥିବ, ମାତ୍ର ଅନ୍ୟ ଘରେ ଜ୍ଞାନ ବାଣ୍ଟୁଥିବେ। ନିଜ ଘରେ ନିଜ ପୁଅ ଅସାମାଜିକ କାର୍ଯ୍ୟ କଲେ ଦେଖାଯାଏ ନାହିଁ, କିନ୍ତୁ ଅନ୍ୟର ପୁଅ ବିଷୟରେ ବକ୍ତୃତା ଆରମ୍ଭ କରିଦେବେ। ଯଦି ଆପଣ କାହାକୁ ସାହାଯ୍ୟ କରିବେ, ତେବେ ସେମାନେ କହିବେ, ଆରେ ଭାଇ, ବିନା ସ୍ୱାର୍ଥରେ ଏ ଯୁଗରେ କେହି କଣ କାହାକୁ ସାହାଯ୍ୟ କରିଥାଏ? ହଁ, କିଛି ଗୋଟିଏ ଲାଭ ପାଇଁ ଏସବୁ କରୁଛି। ଯଦି କିଛି ନ କରି ଆପଣ ନିଜ କାମରେ ନିଜେ ବ୍ୟସ୍ତ ରହିବେ, ତଥାପି ସେମାନେ କହିବେ, ସେ ବହୁତ ଗର୍ବୀ ଓ ଅହଙ୍କାରୀ ହୋଇଗଲାଣି, ଦେଖୁନାହ କିପରି କିଛି ନ କହି ସବୁବେଳେ ଚୁପଚାପ ରହୁଛି, ଭିତରେ ଭିତରେ କଣ ଗୋଟିଏ କିଛି କରୁଥିବ। ହଁ, ପାଖରେ କିଛି ଟଙ୍କା ପଇସା ହୋଇଗଲାଣି ତ ସେଥିପାଇଁ ସେ କାହାକୁ ଖାତିର କରୁନାହିଁ। ଆପଣ ବହୁତ ଦୁଃଖ କଷ୍ଟରେ ବଞ୍ଚୁଥିଲେ ବି ଦିନେ ଆପଣଙ୍କ ପ୍ରତି ସହାନୁଭୂତି ଦେଖାଇବେ ନାହିଁ। ଆପଣଙ୍କର ଦୁଃଖର କାହାଣୀ ମଧ୍ୟ ଶୁଣିବାକୁ କାହାକୁ ସମୟ ମିଳିନଥାଏ। ଏଣୁ ସର୍ବଦା ନିଜେ ନିଜ ସ୍ୱାଭିମାନ ରହନ୍ତୁ। ବଞ୍ଚିଥିବା ବେଳେ କେହି ପଦେ କହିନଥାନ୍ତି କେମିତି ବଞ୍ଚିଛୁ, ମାତ୍ର ଯଦି ଆପଣ ମରିଯାଆନ୍ତି ତେବେ ଦୁଇ ପଦ ଚର୍ଚ୍ଚା କରିଦେବେ, ହଁ ଲୋକଟା ମରିଗଲା, କଣ ଗୋଟେ ହେଇଥିବ ବୋଧେ, କାହିଁକି ମଲା, କିପରି ମଲା, ବାସ୍ ସେଥିରେ ଆନନ୍ଦ ଥାଏ ନା କିଛି ଲାଭ ମିଳିଥାଏ। ଲୋକମାନଙ୍କ ମୁହଁ ବନ୍ଦ କରିହେବ ନାହିଁ। ସଂସାରରେ ଲୋକେ କାହାକୁ ଛାଡ଼ି ନାହାନ୍ତି। ଇତିହାସ ଉଠାଇ ଦେଖନ୍ତୁ, ଯେତେ ଯେତେ ମହାପୁରୁଷ ସମସ୍ତଙ୍କୁ ନିନ୍ଦା, ବ୍ୟଙ୍ଗ, ଅପମାନର ବିଷ ପିଇବାକୁ ପଡ଼ିଛି। ଭଗବାନ ରାମକୃଷ୍ଣଙ୍କୁ ମଧ୍ୟ ସଂସାର ଛାଡ଼ି ନାହିଁ। ଜଗତ ଜନନୀ ସୀତା ଆଉ ଶ୍ରୀ ରାଧାଙ୍କୁ ମଧ୍ୟ ବି ଛାଡ଼ି ନାହିଁ। ସଂସାରରେ ଲୋକମାନଙ୍କର କଥା ଶୁଣିଲେ ଜୀବନରେ କିଛି ଉନ୍ନତି କରିପାରିବେ ନାହିଁ। ନିଜକୁ ଦୃଢ଼ କରନ୍ତୁ, ନହେଲେ ସଂସାର ସୁଅରେ ଭାସିଯିବେ। ମାନସିକ ସ୍ତରରେ ଦୃଢ଼ ନହେଲେ ହାତୀ ପରି ବଳବାନ ହୋଇ ମଧ୍ୟ ନଦୀ ପାଣିର ସୁଅରେ ଭାସିଯିବେ। ମାତ୍ର ମାନସିକ ସ୍ତରରେ ବଳବାନ କ୍ଷୁଦ୍ର ମାଛଟିଏ ନଦୀର ସୁଅକୁ ଚିରି ଚିରି ଓଲଟି ଗତି କରିଥାଏ। ସତ କଥାକୁ ଚିତ୍କାର କରି କହିଲେ କେହି ଶୁଣିବା ନାହିଁ, ମାତ୍ର ମିଥ୍ୟାକୁ ପ୍ରକାଶ ନ କଲେ ମଧ୍ୟ ତାହା କାନକୁ କାନ ବ୍ୟାପିଯିବ। ନିଜର ସମସ୍ୟା, ନିଜର ସ୍ଥିତି ପ୍ରତି ସେଇ ଲୋକମାନଙ୍କର ଲକ୍ଷ୍ୟ ନାହିଁ, ଧ୍ୟାନ ନାହିଁ, କିନ୍ତୁ ଅନ୍ୟର ବିଷ୍ଠାରେ ଖାଦ୍ୟ କଣ ଖୋଜିବା ହେଉଛି ସେମାନଙ୍କର ମୂଳ କାମ। ଆପଣଙ୍କ ଘରେ ଅର୍ଥର ଅଭାବ, ସେଥିପ୍ରତି କାହାର ଚିନ୍ତା ନାହିଁ। ବେକାରୀ ହୋଇ ଘୁରି ବୁଲିଲେ କେହି ପାଣି ଗ୍ଲାସଟିଏ ମଧ୍ୟ ଯାଚିବେ ନାହିଁ। ରୋଗ କଷ୍ଟରେ ଚିତ୍କାର କଲେ ମଧ୍ୟ କେହି ଔଷଧ ଦେବେ ନାହିଁ। ଖାଇବାକୁ ନ ପାଇ ଭିକ ମାଗିଲେ ଲୋକେ ମୁହଁ ବୁଲାଇ ଚାଲିଯିବେ। କେହି ଦିନେ ହେଲେ ମଧ୍ୟ ଆପଣଙ୍କ ଦୁଃଖ କଷ୍ଟର କାରଣ ବୁଝିବେ ନାହିଁ। କିପରି ଅଛୁ, କାହିଁକି ଏପରି ସବୁ ହେଉଛି, ଏସବୁ ପ୍ରଶ୍ନ ପଚାରିବେ ନାହିଁ କି ସାହାଯ୍ୟ ସହାନୁଭୂତି ମଧ୍ୟ ଦେଖାଇବେ ନାହିଁ। ବରଂ ସାମ୍ନାରେ ଦେଖିଲେ ବାଟ ଭାଙ୍ଗି ପଳାଇଯିବେ। ମନରେ ଡର ଥିବ କାଳେ ମୋତେ କିଛି ମାଗିବ କି। ଯଦି ବା ମୁହାଁମୁହିଁ ବା ସାମ୍ନା ସାମ୍ନି ହୋଇଯାଆନ୍ତି, ତେବେ ଆପଣ ତାଙ୍କୁ କିଛି କହିବା ପୂର୍ବରୁ ସେ ନିଜ ଆଡ଼ୁ କିଛି ବାହାନା କରି ତୁରନ୍ତ ସେଠାରୁ ଚାଲିଯିବେ। ଗୋଟିଏ କୃଷକ ନିଜ କ୍ଷେତରେ ଦିନରାତି ପରିଶ୍ରମ କରି ଫସଲ କରୁଥାଏ। ତାହାଦ୍ୱାରା ସେ ନିଜର ପରିବାର ମଧ୍ୟ ପୋଷଣ କରୁଥିଲା। କୃଷକଟି ଶାନ୍ତ ସ୍ୱଭାବ, କର୍ତ୍ତବ୍ୟନିଷ୍ଠା ତଥା ଉଦାର ପ୍ରକୃତ ଥିଲା। ଦିନେ ସେ ହଠାତ ନିଜ କ୍ଷେତରୁ କାମ ସାରି ସନ୍ଧ୍ୟାରେ ଘରକୁ ଫେରୁଥିବା ବେଳେ ବାଟରେ ଦେଖିଲା କିଛି ଲୋକେ ରାସ୍ତାରେ ଛିଡ଼ା ହୋଇ ତା ବିଷୟରେ କିଛି କଥାବାର୍ତ୍ତା ହେଉଛନ୍ତି।
ସେ ଲୋକମାନଙ୍କର କଥା ଶୁଣିବା ପାଇଁ ନିକଟରେ ଏକ ଗଛ ଆଢୁଆଳରେ ଲୁଚିଗଲା। ସନ୍ଧ୍ୟା ସମୟ ହୋଇଥିବାରୁ ତାକୁ କେହି ଦେଖିପାରିଲେ ନାହିଁ। ଲୋକମାନେ ନିଜ ମଧ୍ୟରେ କଥାବାର୍ତ୍ତା ହେଉଥିଲେ, କୃଷକ ବିଷୟରେ ନିନ୍ଦା କରୁଥିଲେ। ଜଣେ କହୁଥିଲା, ଆରେ ସେ କୃଷକଟା ଭାରି ସ୍ୱାର୍ଥପର। ଅନ୍ୟ ଜଣେ କହିଲା, ହଁ ଭାଇ, ଫସଲ ବିକି ହାତରେ ଦି ପଇସା ହେଲାଣି ତ ଧରାକୁ ସରା ମନେ କରୁଛି। ଅନ୍ୟ ଜଣେ କହିଲା, ହଁ, ସେ ଆଜିକାଲି ଆଉ ଖାତିରି କରୁନାହିଁ, ବହୁତ ଗରିବ ଅହଙ୍କାରୀ ହୋଇଗଲାଣି। କୃଷକଟି ଏକଥା ଶୁଣିଲା ପରେ ତାକୁ ବହୁତ କଷ୍ଟ ହେଲା। ସେ ମନେ ମନେ ଭାବିଲା, ମୁଁ ତ ଆଜି ପର୍ଯ୍ୟନ୍ତ କାହାର ମନ୍ଦ କରିନାହିଁ, କାହାର କ୍ଷତି କରିନାହିଁ, କାହା ସହିତ ମୋର କଳି ଝଗଡ଼ା ମଧ୍ୟ ହୋଇନାହିଁ। ମୁଁ ବହୁତ ଲୋକଙ୍କୁ ସାହାଯ୍ୟ କରୁଛି, ମୋ କାର୍ଯ୍ୟରେ ମୁଁ ସବୁବେଳେ ବ୍ୟସ୍ତ ରହୁଛି, ବାହାର ଲୋକଙ୍କ ସହିତ ମିଶୁନାହିଁ ନା ସେମାନଙ୍କର ନିନ୍ଦା କି ଚର୍ଚ୍ଚା ମଧ୍ୟ କରୁନାହିଁ କି କାହାର ଆଜି ପର୍ଯ୍ୟନ୍ତ ମୋ ଜାଣିବାରେ କ୍ଷତି ମଧ୍ୟ କରିନାହିଁ। ହେଲେ ଲୋକମାନେ ମୋ ବିଷୟରେ ଏପରି କୁଶାସନା କାହିଁ କରୁଛନ୍ତି? ଏ କଥା କୃଷକ ମୁଣ୍ଡରେ ଗଭୀର ପ୍ରଭାବ ପକାଇଲା। ସେଇ ଦିନଠାରୁ ସେ ଅନ୍ୟ ମଣିଷ ଦେଖାଗଲା। ବାଟରେ ଘାଟରେ ଯେଉଁଠି ଲୋକମାନେ କଥାବାର୍ତ୍ତା ହେଉଥିବା ଦେଖିଲା, ସେ ଭାବେ ମୋ ବିଷୟରେ ବୋଧହୁଏ ଏମାନେ କଥାବାର୍ତ୍ତା ହେଉଛନ୍ତି। ଯେଉଁ ରାସ୍ତାରେ ଲୋକମାନେ କଥାବାର୍ତ୍ତା ହୁଅନ୍ତି, ସେ ଅନ୍ୟ ରାସ୍ତାରେ ଚାଲିଯାଏ, ସେଇ ରାସ୍ତାରେ ଯାଏ ନାହିଁ। ଏହି ଚିନ୍ତାରେ ତାର ଶରୀର ମଧ୍ୟ କ୍ଷୀଣ ଦେଖାଗଲା, ଦେହରେ ରୋଗର ଲକ୍ଷଣ ମଧ୍ୟ ଦେଖାଗଲା। କ୍ଷେତରେ ଫସଲ ସେ ଠିକରେ କରିପାରିଲା ନାହିଁ। ଧୀରେ ଧୀରେ ସେ ଘରୁ ମଧ୍ୟ ବାହାରିଲା ନାହିଁ। ତାର ଅବସ୍ଥା ବହୁତ ଶୋଚନୀୟ ହୋଇଗଲା। ଶେଷରେ ସେ ତାର ଅନ୍ତରଙ୍ଗ ମିତ୍ରକୁ ସବୁ କଥା ଖୋଲି କହିଲା। ମିତ୍ରଟି କୃଷକର ଏ ଅବସ୍ଥା ଦେଖି ବହୁତ ଦୁଃଖିତ ହେଲା। କଥାରେ ଅଛି, ଜୀବନରେ ସବୁ ତ୍ୟାଗ କରିଦେଲେ କ୍ଷତି ନାହିଁ, କିନ୍ତୁ ଯଦି ନିଜର ମିତ୍ର ଧୋକା ଦିଏ ତେବେ ବହୁତ କଷ୍ଟ ହୋଇଥାଏ। ଭାତ ଛାଡ଼ି ହୁଏ, କିନ୍ତୁ ସାଙ୍ଗକୁ ନୁହେଁ। ସବୁ କଥା ସମସ୍ତଙ୍କ ପାଖରେ ଖୋଲି କହି ହୁଏ ନାହିଁ, କିନ୍ତୁ ମିତ୍ରଟି ପାଖରେ ସବୁ କଥା ଖୋଲି କହି ହୋଇଥାଏ। ଏଣୁ ମିତ୍ରଟି କୃଷକକୁ କହିଲା, ଦେଖ, ଏ ଗ୍ରାମ ଶେଷରେ ଗୋଟିଏ ପୋଖରୀ କୂଳରେ ଜଣେ ମହାତ୍ମା ରହୁଛନ୍ତି। ତାଙ୍କ ସହିତ ଥରେ ମିଶି ଆସ, ସେ ତୁମର ସମସ୍ୟାର ସମାଧାନ କରିଦେବେ। ସେଇଦିନ କୃଷକଟି ମହାତ୍ମାଙ୍କ ପାଖରେ ଯାଇ ପହଞ୍ଚିଲା। କୃଷକଟି ପହଞ୍ଚିଲା ବେଳକୁ ସନ୍ଧ୍ୟା ହୋଇଯାଇଥିଲା। ସେ ମହାତ୍ମାଙ୍କୁ ସବୁ କଥା ଖୋଲି କହିଲା। ମହାତ୍ମା କହିଲେ, ଦେଖ, ବର୍ତ୍ତମାନ ରାତି ହୋଇଗଲାଣି, ଏବେ ତୁମେ ଏଇଠି ବିଶ୍ରାମ କର, ସକାଳୁ ତୁମକୁ ଏଇ ପ୍ରଶ୍ନର ଉତ୍ତର ଦେବି। କୃଷକଟି ସେ ଆଶ୍ରମରେ ଶୋଇଗଲା। ମାତ୍ର ରାତିରେ ତାକୁ ନିଦ ହେଲା ନାହିଁ। ପୋଖରୀରୁ ବେଙ୍ଗମାନଙ୍କ କେଁ କଟର ରଡ଼ିରେ ତାକୁ ନିଦ ହେଉନଥାଏ। ସେ ମହାତ୍ମାଙ୍କୁ ପଚାରିଲା, ହେ ମହାତ୍ମା, ଆପଣ ଏତେ ଜୋରରେ ରଡ଼ି ଛାଡୁଥିବା ବେଙ୍ଗମାନଙ୍କ କେଁ କଟରରେ କିପରି ଶୋଇଛନ୍ତି? ମୋତେ ଲାଗୁଛି କି ଏକାଥରକେ 10,000 ବେଙ୍ଗ ମୋ କାନ ପାଖରେ ରଡ଼ି ଛାଡୁଛନ୍ତି। ମହାତ୍ମା କହିଲେ, ମୁଁ ବା କଣ କରିପାରିବି? ସେମାନେ ଜଳଜନ୍ତୁ, ସବୁବେଳେ ପାଇଁ ପୋଖରୀରେ ରହୁଛନ୍ତି। ସେମାନଙ୍କର ସ୍ୱଭାବ ଅନୁସାରେ ସେମାନେ ରଡ଼ି ଛାଡୁଛନ୍ତି। ମୁଁ ବା କଣ ପ୍ରତିକାର କରିପାରିବି? କୃଷକଟି କହିଲା, ଆପଣ ମୋଟେ ଚିନ୍ତା କରନ୍ତୁ ନାହିଁ। କାଲି ମୁଁ କିଛି ଲୋକଙ୍କୁ ଧରି ଏଇ ଗାଁକୁ ଆସିବି ଏଇଠାକୁ ଏବଂ ଏଇ ପୋଖରୀରୁ ଜାଲ ଦ୍ୱାରା ବେଙ୍ଗମାନଙ୍କୁ ବାହାର କରିଦେବି। ତାପରେ ଆପଣ ନିଶ୍ଚିନ୍ତରେ ଶୋଇପାରିବେ। ତାପରଦିନ କୃଷକଟି ନିଜ ଗାଁକୁ ଗଲା। ଗାଁରୁ କିଛି ଲୋକମାନଙ୍କୁ ନେଇ ସେଇ ପୋଖରୀରେ ଜାଲ ପକାଇ ବେଙ୍ଗମାନଙ୍କୁ ଧରିଲା। ମୋଟରେ 10-15ଟି ବେଙ୍ଗ ବାହାରିଲେ। ମାତ୍ର କୃଷକକୁ ବଡ ଆଶ୍ଚର୍ଯ୍ୟ ହେଲା। ସେ ମହାତ୍ମାକୁ କହିଲା, ହେ ମହାତ୍ମା, ମାତ୍ର 10-15ଟି ବେଙ୍ଗ ଏଇ ପୋଖରୀରେ ଅଛନ୍ତି, ମାତ୍ର ଏତେ ଜୋରରେ ରଡ଼ି ଛାଡୁଥିଲେ, ମୋତେ ଲାଗୁଥିଲା କି 10,000 ବେଙ୍ଗ ଏକାଥରେ ରଡ଼ି ଛାଡୁଛନ୍ତି। ମହାତ୍ମା ଜଣକ କୃଷକକୁ ଚାହିଁ ସାମାନ୍ୟ ହସି କହିଲେ, ତୁମର ପ୍ରଶ୍ନର ଉତ୍ତର ମଧ୍ୟ ଏଇ ବେଙ୍ଗମାନଙ୍କ ରଡ଼ିରେ ରହିଛି। କୃଷକଟି କିଛି ବୁଝିପାରିଲା ନାହିଁ। ସେ ମହାତ୍ମାକୁ ଚାହିଁ ରହିଲା। ମହାତ୍ମା କହିଲେ, ଯଦି କିଛି ଲୋକ ଆମର ନିନ୍ଦା କରୁଛନ୍ତି, ଆମେ ସେ ବିଷୟରେ ବହୁତ ଅଧିକ ଭାବୁଛନ୍ତି। ଆମର ଧାରଣା ହେଉଛି ଯେ ସବୁ ଲୋକମାନେ ଆମର ନିନ୍ଦା କରୁଛନ୍ତି। ଯଦି ଏ ଦୁନିଆରେ ଖୁସିରେ ରହିବାକୁ ଚାହୁଁଛ, ତେବେ କେତେକ ନିନ୍ଦୁକ ସ୍ୱଭାବର ଲୋକମାନଙ୍କର କଥାକୁ ଭୁଲିବାକୁ ହେବ। ସେମାନଙ୍କର ସ୍ୱଭାବ ନିନ୍ଦା ହିଁ ନିନ୍ଦା କରିବେ। ଚାହେଁ ତୁମେ ଯେତେ ଭଲ କାମ କର, ସେ ତୁମ ପଛରେ ହିଁ ପଡ଼ିଯିବେ। ଯେଉଁ ବ୍ୟକ୍ତି ଏହି ସତ୍ୟକୁ ଜାଣିଥାଏ, ସେ ନିଜର କର୍ତ୍ତବ୍ୟ ପଥରେ ଆଗକୁ ବଢିଥାଏ। ଯିଏ ଚିନ୍ତା କରେ ଲୋକମାନେ କଣ କହିବେ, ସମାଜ କଣ କହିବ, ପରିସ୍ଥିତି କଣ କହିବ, ଏପରି ଚିନ୍ତା କରି ଯିଏ ଚୁପଚାପ ବସି ରହେ, ସେ କଦାପି ସଂସାରରେ ଆଗକୁ ବଢିପାରେ ନାହିଁ। ଏହା ଏକ ଭୟଙ୍କର ରୋଗ ଅଟେ। ଏଇଭଳି ଲୋକମାନେ ସବୁଠି ଥାଆନ୍ତି। ଏଣୁ ସେମାନଙ୍କର କଥାକୁ ଆଦୌ ଶୁଣ ନାହିଁ। ଯିଏ ତୁମକୁ ପ୍ରେରଣା ଦେଉଛି, ସାହସ ଦେଉଛି, ଆତ୍ମବିଶ୍ୱାସକୁ ଜାଗ୍ରତ କରୁଛି, ଭଲ ମନ୍ଦରେ ପାଖରେ ଠିଆ ହେଉଛି, ସେହି ଲୋକମାନଙ୍କର କଥାକୁ ଶୁଣ। ଯେଉଁ କଥାକୁ ତୁମ ମନରେ ସ୍ଥାନ ଦେବ, ସେହିପରି ତୁମର ଜୀବନ ମଧ୍ୟ ବଦଳିଯିବ। ଏଣୁ ସବୁବେଳେ ପଜିଟିଭ କଥାକୁ ନିଜ ଭିତରେ ଗ୍ରହଣ କରିବ ତ ଆପଣଙ୍କ ଜୀବନ ସର୍ବଦା ପଜିଟିଭ ହୋଇଯିବ।
ଆଉ ଯଦି ନେଗେଟିଭ କଥାକୁ ଗ୍ରହଣ କରିବେ, ତେବେ ଜୀବନରେ କିଛି କରିପାରିବେ ନାହିଁ। ସବୁବେଳେ ମନ ମଧ୍ୟରେ ନେଗେଟିଭ ଭାବନା ହିଁ ଆସିବ। ଗୋଟିଏ ଜଙ୍ଗଲରେ ଗୋଟିଏ ହେଟା ବାଘଟିଏ ପ୍ରଥମ କରି ଶିକାରକୁ ଯାଉଥିଲା। ସେ ବାଟରେ ଥିବା ଏକ ଚିତାବାଘକୁ ଦେଖିଲା। କହିଲା, ଭାଇ, ମୁଁ ଆଜି ପ୍ରଥମ ଥର ପାଇଁ ଶିକାର କରିବାକୁ ଯାଉଛି। ହେଟା ବାଘଟି ବହୁତ ସାହସ ଓ ଫୁର୍ତ୍ତିର ସହିତ ଚିତାକୁ ଏ କଥା କହିଲା। ମାତ୍ର ଚିତା ବାଘଟି ହେଟା ବାଘର କଥା ଶୁଣି କହିଲା, ଆରେ ତୁ ଏଡେ ଛୋଟଟିଏ, ବକଟଟିଏ, ତୁ କଣ ଶିକାର କରିପାରିବୁ? ଶିକାର କରିବା କଣ ଖେଳ ଘର କଥା? ଇଏ ସାମାନ୍ୟ କଥା ନୁହେଁ, ତୁ ପାରିବୁନି, ଯା ଯା, ପଳେଇ ଯା। ଏ କଥା ଶୁଣିଲା ପରେ ହେଟା ବାଘଟିର ଉତ୍ସାହ ବହୁତ ଭାଙ୍ଗିଗଲା। ସେ ଭାବିଲା, ସତରେ ମୁଁ ତ ବହୁତ ଛୋଟ, ବାଘ ଭଳି ବଡ଼ ନୁହେଁ, ଶିକାର କିପରି କରିପାରିବି? ତେଣୁ ସେ ଫେରିଗଲା। ଦ୍ୱିତୀୟ ଦିନ ସେ ଭାବିଲା, ଦେଖେ ଆଉ ଥରେ ଚେଷ୍ଟା କରିବି। ଏହା କହି ସେ ଶିକାରକୁ ବାହାରିଗଲା। ବାଟରେ ମାଙ୍କଡ଼ଟିଏ ବସିଥିଲା। ସେ ମାଙ୍କଡ଼କୁ ଦେଇ କହିଲା, ଭାଇ, ମୁଁ ଆଜି ପ୍ରଥମ ଥର ଶିକାର କରିବାକୁ ଯାଉଛି। ମାଙ୍କଡ଼ଟି ଏହା ଶୁଣି କହିଲା, ବହୁତ ଭଲ କଥା, ତୁମେ ବହୁତ ତେଜ ଭାବରେ ଦୌଡ଼ିପାର, ତୁମେ ବହୁତ ଫୁର୍ତ୍ତି ମଧ୍ୟ, ଚାଲାକ ଚତୁର ମଧ୍ୟ, ତୁମକୁ ଶିକାର କରିବାରେ କେହି ଅଟକାଇ ପାରିବେ ନାହିଁ। ତୁମେ ଆଜି ନିଶ୍ଚିତ ଶିକାର କରିବ, ଯାଅ, ଆଗକୁ ବଢି ଯାଅ। ମାଙ୍କଡ଼ର ଏହି କଥା ଶୁଣି ହେଟା ବାଘ ମନରେ ବହୁତ ଉତ୍ସାହ ଭରିଗଲା। ସେ ସେଇଦିନ ଶିକାର କରି ହିଁ ଘରକୁ ଫେରିଲା। ବନ୍ଧୁ, ଏହିପରି ସମସ୍ତଙ୍କ ଜୀବନରେ ଘଟିଥାଏ। ସବୁ ପ୍ରକାର ଲୋକମାନେ ଆମ ଜୀବନ ଯାତ୍ରା ଆସିଥାନ୍ତି। କିଛି ଲୋକମାନଙ୍କର କଥା ଶୁଣି ଯଦି ଆମର ଲକ୍ଷ୍ୟ ବଦଳାଇ ଦେବା, ତେବେ ଜୀବନରେ କଦାପି ସଫଳ ହୋଇପାରିବା ନାହିଁ। ଅନ୍ୟର କଥା ଶୁଣନ୍ତୁ, କିନ୍ତୁ ପଜିଟିଭ କଥା ଗ୍ରହଣ କରନ୍ତୁ। ଘର ଭାଙ୍ଗିବା ଲୋକେ ଅଧିକ ମିଳିଯିବେ, କିନ୍ତୁ ଘର ଯୋଡ଼ିବା ଲୋକେ ବହୁତ କମ ମିଳିବେ। ଏଣୁ ମନେ ରଖନ୍ତୁ, ଆପଣଙ୍କ ପଛରେ ସମାଲୋଚନା କରୁଥିବା ଲୋକେ ସବୁବେଳେ ଆପଣଙ୍କ ପଛରେ ହିଁ ରହିଥିବେ, କେବେ ବି ଆଗକୁ ଯାଇପାରିବେ ନାହିଁ। ସଂସାରରେ ରହି ନିଜର କର୍ତ୍ତବ୍ୟ ପଥରେ ବଢିବାକୁ ଇଚ୍ଛା ଅଛି ତ ପାଣି ପରି ହୁଅନ୍ତୁ, ପଥର ପରି ନୁହେଁ। କାହିଁକି ନା ପାଣି ନିଜ ବାଟ ନିଜେ ତିଆରି କରେ, ମାତ୍ର ପଥର ଅନ୍ୟର ବାଟକୁ ଅବରୋଧ କରିଥାଏ। ଆଜ୍ଞା, ଭିଡ଼ିଓ ଯଦି ଭଲ ଲାଗେ ତେବେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ହୋଇଥିଲେ ସବସ୍କ୍ରାଇବ କରି ପାଖରେ ଘଣ୍ଟି ଉପରେ କ୍ଲିକ୍ କରି ଅଲ୍ ଉପରେ ଆଉ ଥରେ କ୍ଲିକ୍ କରିଦେବେ। ଫଳରେ ମୋର ଅପଲୋଡ ପ୍ରଥମ ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ହିଁ ପହଞ୍ଚିଯିବ। ନମସ୍କାର, ଜୟ ଜଗନ୍ନାଥ।